ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆମେ ପେପର ୱାନ୍ର ସବୁ ଆନ୍ସର୍ କି ଦେଇସାରିଛୁ, EVS, math, Odia, English, pedagogy and paper tour also ଦେଇସାରିଛୁ, pedagogy, math, social science ଦେଇସାରିଛୁ। ତ ବର୍ତ୍ତମାନ ଆମେ ଦେବାକୁ ଯାଉଛୁ ଆପଣଙ୍କର ପେପର ଟୁର ଓଡ଼ିଆ ସଲ୍ୟୁସନ୍। ତ ଯେଉଁମାନେ ବର୍ତ୍ତମାନ ଓଟେଟ୍ ଆପଣ ଦେଖୁଛନ୍ତି, ଆପଣଙ୍କ ଆନ୍ସର୍ କି ମ୍ୟାଚ୍ କଲା ପରେ ଆପଣ 90 ରଖୁଛନ୍ତି କିମ୍ବା 75 ରଖୁଛନ୍ତି, SEBC, SC, ST, PWD ପିଲା, ସେମାନେ ଜେଟି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ବହୁତ ଶୀଘ୍ର ଜେଟି ଆସୁଛି, ବିଫୋର୍ ଓଟେଟ୍ ରେଜଲ୍ଟ ବି ଆସିପାରେ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ଆଜି, ନିମ୍ନୋକ୍ତ କେଉଁ ରୂଢ଼ିର ଅର୍ଥ ହେଉଛି ଯତ୍ନ ନେବା? ଯତ୍ନ ନେବା ମାନେ କ'ଣ ନା ଆଖି ରଖିବା, ଏଇ ଜିନିଷ ଉପରେ ଆଖି ରଖିବା। ଓକେ, ତ ମାନେ ନଜର ରଖିବା। ଓକେ, ନେକ୍ସଟ ରହିଛି ଆପଣଙ୍କର ତଳେ ପକାଇବା। ତଳେ ପକାଇବା ରୂଢ଼ିଟିର ଅର୍ଥ କ'ଣ? ତ ଆର ଅର୍ଥ କ'ଣ ହେବ ନା ଅମାନ୍ୟ କରିବା, ମାନେ କଥା ନ ମାନିବା। କଥା ନ ମାନିବା ଅର୍ଥାତ୍ ଆପଣଙ୍କର ବଡ଼ ମଣିଷ, ଗୁରୁଜନମାନଙ୍କ କଥା ତଳେ ପକାଇବା। ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ପରେ ଥିଲେ ଆପଣଙ୍କର ଅକାର ମାନେ ପରସ୍ଥିତିର ବିସର୍ଗ କ'ଣ ହୁଏ? ତ ଏଠି ଆପଣଙ୍କର କ'ଣ ହେବ ନା ସ ହୁଏ। ଓକେ, ସ। ତ ନେକ୍ସଟ ରହିଛି ଆପଣଙ୍କର 34 ନମ୍ବର କୋଶ୍ଚିନ୍। ଆପଣଙ୍କର ରବୀନ୍ଦ୍ର ମାନେ କବିବର ରାଧାନାଥ ଲେଖିଛନ୍ତି ଧନ୍ୟ ତୁମେ ଜନ୍ମ ଶୁଭ, ତୁମ୍ଭ ଜନ୍ମ ଶୁଭକ୍ଷଣେ। ତ ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇପାରିବ, କରାଯିବ ବା କରାଯାଇପାରିବ, ଯାହା ବି ହଉ। ତ ଏଥିରେ କେଉଁ କେଉଁ ବିରାମ ଚିହ୍ନ ବ୍ୟବହାର କରାଯାଇପାରିବ ନା ଦେଖନ୍ତୁ, ବିସ୍ମୟସୂଚକ ଚିହ୍ନ ବ୍ୟବହାର କରାଯାଇପାରିବ ଆଣ୍ଡ ତା ସହିତ କମା ବ୍ୟବହାର କରାଯାଇପାରିବ। କବିବର ରାଧାନାଥ ଲେଖିଛନ୍ତି, ଓକେ, ଧନ୍ୟ ତୁମେ, ଧନ୍ୟ ତୁମ ରଥେ ଜନ୍ମ ଶୁଭକ୍ଷଣେ, ବିସ୍ମୟ ସୂଚକ ବ୍ୟବହାର କରାଯାଇପାରିବ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ପଦ୍ୟକୁ ଗଦ୍ୟରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପଦ୍ୟକୁ ଆମେ ଯେତେବେଳେ ଗଦ୍ୟରେ ପରିଣତ କରୁ, ଏ ପ୍ରକ୍ରିୟା କ'ଣ? ଏଠି ବହୁତ ଜଣ ଭୁଲ କରୁଛନ୍ତି। ତ ଗଦ୍ୟ ରୂପ କୁହାଯାଏ। ପଦ୍ୟକୁ ଆମେ ଗଦ୍ୟ ରୂପ, ଗଦ୍ୟକୁ ପଦ୍ୟ ରୂପ, ଏଇଟା ନର୍ମାଲି ଆପଣ ପିଲାମାନଙ୍କୁ ସ୍କୁଲରେ ବି କରାନ୍ତି। ଆଣ୍ଡ ଓଡ଼ିଆ ଭାଷା ଅନୁସାରେ କେଉଁଟି ଶୁଦ୍ଧ, କେଉଁ ଶବ୍ଦଟି ଏ ଭିତରୁ ଶୁଦ୍ଧ? ତ ଏଇ ଜିନିଷଟା ଆପଣଙ୍କର ସମସ୍ତେ କନଫ୍ୟୁଜନ୍ ହେଇଯାଇଛି, ଭୁଲ ଭାଲ କରିଛନ୍ତି। ତ ଏଇଠି ଆପଣ ଦେଖନ୍ତୁ, ତତ୍ତ୍ୱଧିକ ଆପଣଙ୍କର ଏଇଟା ହିଁ ଠିକ୍ ଆନ୍ସର୍ ହେବ, ତତ୍ତ୍ୱଧିକ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି 37 ନମ୍ବର କୋଶ୍ଚିନ୍, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? ସବୁବେଳେ ଦେଖିବେ କ'ଣ ଉଚିତ ଦେଇଛି କିମ୍ବା ଅନୁଚିତ ଦେଇଛି, ସେଇ ଜିନିଷରେ ଭୁଲ ହେଲେ ଭୁଲ ହେଇଯିବ। ତ ଅନୁଚିତ କେଉଁଟା ନା ଜନ୍ମଗତ ପ୍ରତିଭା ଚିହ୍ନଟ, ନା ନିଜସ୍ୱ ବେଗରେ ଚିହ୍ନିବା, ନା ଧାରାବାହିକ ସୁବିଧା ସୁଯୋଗ, ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା? ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ ଯେଉଁ ପଦକ୍ଷେପ ଗ୍ରହଣ କରିବେ, ସେଟା ଅନୁଚିତ। ଓକେ, ଶିକ୍ଷକ କେନ୍ଦ୍ରିକ ବ୍ୟବସ୍ଥା ଦ୍ୱାରା କଲେ ଏଇଟା ହେଇପାରିବ ନାହିଁ। ଛାତ୍ର କେନ୍ଦ୍ରିକ ବ୍ୟବସ୍ଥା ବା ଶୈକ୍ଷିକ କେନ୍ଦ୍ରିକ ବ୍ୟବସ୍ଥା କରିବାକୁ ପଡ଼ିବ। ନେକ୍ସଟ ହୋଇଛି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡ୍ୟାସ୍ ଦ୍ୱାରା ସମ୍ଭବ ହୁଏ। ତ ଆଚରଣରେ କେତେବେଳେ ପରିବର୍ତ୍ତନ ହୁଏ? ଯେତେବେଳେ ସେ କୌଣସି ଜିନିଷ ଶିଖେ। ତା ମାନେ ନୁହେଁ ଯେ ମଦ ପିଇବା ଗୋଟେ ଆଚରଣ ପରିବର୍ତ୍ତନ ହେଲେ ଶିଖିବା। ପଜିଟିଭ୍ ୱେରେ ଯଦି କିଛି ଶିଖିଲା, ଯଦି ଶିକ୍ଷଣ ତାର ହେଲା, ତାହେଲେ ତାର ଆଚରଣରେ ପରିବର୍ତ୍ତନ ହେବ। ଆଣ୍ଡ 39 କୋଶ୍ଚିନ୍ ଆପଣଙ୍କର, ଗାଁ ଗଣ୍ଡା, ଏଥିରେ ଗଣ୍ଡା ପଦଟି କେଉଁ ପ୍ରକାର ଅବ୍ୟୟ? ତ ଏଇଟା ଆପଣଙ୍କର କି ପ୍ରକାର ଅବ୍ୟୟ ନା ଏଇଟା ରହିଛି ବି ନମ୍ବର ଅପସନ୍, ପଦବିକାରକ ମୂଳକ। ଓକେ, ଆଣ୍ଡ 40 ନମ୍ବର କୋଶ୍ଚିନ୍, କେଉଁଟି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା? ଏଇଟା ହେବ ଆପଣଙ୍କର ଆନ୍ସର ଏ, ହେଉଛି। ଠିକ୍ ଅଛି, ହେଉଛି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳର କ୍ରିୟା ଅଟେ। ନେକ୍ସଟ ରହିଛି ଆପଣଙ୍କର ପ୍ୟାସେଜ୍। ଏ ପ୍ୟାସେଜ୍ ଆପଣ ପଢ଼ିବେ, ପ୍ୟାସେଜ୍ ପଢ଼ିଲେ ହିଁ ଆପଣଙ୍କ ଆନ୍ସର୍ ସବୁ ଯାକ ଆପଣ ଜାଣିପାରିବେ। ତ ପ୍ୟାସେଜ୍ର ଆପଣଙ୍କର ଫାଷ୍ଟ ରହିଛି, ଆପଣ କେଉଁଠି ଠିକ୍ ଏ ଭିତରୁ ଯେତିକି ଦେଇ ଚାରିଟା ଅପସନ୍ ଦେଇଛି। ଶାନ୍ତିରୁ ସୁଖ ମିଳେ। ଓକେ, ସୁଖରୁ ଶାନ୍ତି ମିଳୁନି। ଓକେ, ଶାନ୍ତିରୁ ସୁଖ ମିଳେ। ନେକ୍ସଟ ରହିଛି ଆପଣଙ୍କର, ଅନ୍ୟମାନଙ୍କ ସମ୍ପର୍କରେ ଆମର ମନ ଖରାପ ଭାବନା ଥିଲେ ତାହେଲେ କ'ଣ ହେବ ନା ଆପଣଙ୍କର ଆମ ପ୍ରତି ସେମାନଙ୍କ ମନରେ ବିରକ୍ତି ଏବଂ ଘୃଣା ଭାବ ସୃଷ୍ଟି ହେବ। 43, ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ମଣିଷ ଶାନ୍ତିରେ ରହିପାରେ ନାହିଁ କାହିଁକି? ଏଇଟା ନିଜ ମନ ଇଚ୍ଛା କରିବେନି, ପ୍ୟାସେଜ୍ ଅନୁସାରେ କରିବେ। ତ ଶାନ୍ତି ପାଇବାର ବାଟ ଜାଣେ ନାହିଁ, ସେ ଶାନ୍ତିରେ ରହିପାରେ ନାହିଁ। ଆଣ୍ଡ ମନର ଶାନ୍ତି ପାଇଁ କ'ଣ କରିବା? ମନର ଶାନ୍ତି ପାଇଁ ଆପଣ କ'ଣ କରିବେ ନା ଆପଣ ଅନ୍ୟକୁ ସମ୍ମାନ ଦେବେ, ଅନ୍ୟକୁ ସାହାଯ୍ୟ କରିବେ, ଅନ୍ୟକୁ ଭଲ ପାଇବେ, ତାମାନେ ଉପରୋକ୍ତ ସମସ୍ତ, ଡି ଅପସନ୍ଟି ଠିକ୍ ଉତ୍ତର ହେବ। ନେକ୍ସଟ ହେଉଛି, ସୁଖରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ମନ ଭିତରେ ଭଲ ଭାବନା ରଖିବାକୁ ପଡ଼ିବ ସୁଖୀ ରହିବାକୁ ହେଲେ, ଠିକ୍ ଅଛି। ଆଣ୍ଡ 46, ନିମ୍ନଲିଖିତ ଭିତରୁ କେଉଁଟି ଶାରୀରିକ ଏବଂ ଦୈହିକ ଗୁଣାବଳୀ ସହ ସମ୍ବନ୍ଧିତ ନୁହେଁ? ନୁହେଁ ଦେଇଛି। ତ ଆପଣଙ୍କର ମାନେ କୋଷର ଆକୃତି ଶାରୀରିକ ଦୈହିକ ସହ ସମ୍ପର୍କିତ, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ଯୁକ୍ତାକ୍ଷର ଆପଣ ଲେଖୁଛନ୍ତି, ସ୍ମରଣ ଶକ୍ତି। ତ ଶାରୀରିକ ଆଉ ଦୈହିକ, ତ ଏଇଟା କେଉଁଟା ନୁହେଁ ନା ଆପଣଙ୍କର ଯୁକ୍ତାକ୍ଷର ଲିଖନରେ ମୋଟର ସ୍କିଲ୍ ୟୁଜ୍ ହୁଏ। ମୋଟର ସ୍କିଲ୍ ମାନେ ଶାରୀରିକ ସ୍କିଲ୍ ୟୁଜ୍ ହେଲା, କିନ୍ତୁ ସ୍ମରଣ ଶକ୍ତି ଆପଣଙ୍କର ଗୋଟେ ବାୟୋଲୋଜିକାଲ ଆପଣଙ୍କର ପ୍ରୋସେସ୍, ଆପଣ ଇଣ୍ଟେଲିଜେନ୍ସ ବାୟୋଲୋଜିକାଲ ପ୍ରୋସେସ୍, ବାୟୋଲୋଜିକାଲ ଗୋଟେ କନସେପ୍ଟ। ତେଣୁ ଏଇଟା ଶାରୀରିକ ଦୈହିକ ନୁହେଁ, ଫିଜିକାଲ ନୁହେଁ। ଓକେ, ତ ନେକ୍ସଟ 47। 47 ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ପକ୍ଷରେ କେଉଁ ସବୁ ଦକ୍ଷତା ଥିବାରୁ ସେମାନଙ୍କର ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା କରାଯିବା ଅନୁଚିତ? ଅନୁଚିତ ଦେଇଛି। କ'ଣ ସେମାନଙ୍କ ଭିତରେ ଡିଫରେନ୍ସ ଥାଏ ଯେଉଁଥିପାଇଁ କି ଆମେ ଗୋଟେ ପ୍ରକାର ଶିକ୍ଷାଦାନ ସେମାନଙ୍କୁ ଦେଇପାରିବାନି? ନା ଶାରୀରିକ ଦକ୍ଷତା ତ ଭିନ୍ନ ଭିନ୍ନ ଥାଏ, କିନ୍ତୁ ସେଥିପାଇଁ ତ ଶିକ୍ଷାଦାନ ଗ୍ରହଣ କରିବା ଅସୁବିଧା ନାହିଁ। ବୌଦ୍ଧିକ ଦକ୍ଷତା ଥାଏ, ଆବେଗିକ ଦକ୍ଷତା, କିନ୍ତୁ ସାମାଜିକ ଗୁଣାବଳୀ ଯେଉଁ ଭିନ୍ନ ଭିନ୍ନ ଥାଏ, ସେଥିପାଇଁ ଆମେ ଏକକ ଯଦି ସମସ୍ତଙ୍କ ପାଇଁ ସମାନ କରିଦେବା, ତାହେଲେ ସେମାନେ ରିସିଭ୍ କରିପାରିବେନି। କାହିଁକିନା ଆମେ ଶିକ୍ଷାର ଅର୍ଥ ବୁଝୁଛୁ ଯେ ଆମେ ପାଠଟାକୁ ପିଲାଙ୍କର ଯାହା କରିକୁଲମ୍ ଅଛି ତାଙ୍କର ବ୍ୟକ୍ତିଗତ ଜୀବନ ସହ ଯୋଡ଼ିବା, ଯାହାଫଳରେ ସେମାନେ ଶିକ୍ଷା ଗ୍ରହଣ କରିପାରିବେ। And 48 number question, 48 number question ଆପଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ପୋଏମ୍ ଦେଇଛି ତାର ଆନ୍ସର୍। ଉପରୋକ୍ତ ପଦ୍ୟରେ ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି? ସମୁଦ୍ର କାହାକୁ ଧନ୍ୟ ବୋଲି କହିଛି ଉପରୋକ୍ତ ପଦ୍ୟରେ? ନା ଆପଣଙ୍କର ତଟିନୀକୁ ଧନ୍ୟ ବୋଲି କହିଛି। ଠିକ୍ ଅଛି, ଆନ୍ସର୍ ନମ୍ବର ସି। ଆଣ୍ଡ ଆପଣଙ୍କର ତୁହିତ ଜଗତ ରାଣୀ, ଏ କଥା କାହାକୁ କହିଛନ୍ତି? ଏ କଥା କିଏ କାହାକୁ କହିଛନ୍ତି? ତୁହିତ ଜଗତ ରାଣୀ, ଏ କଥା ଆପଣଙ୍କର ନଦୀ କହିଛି ସାଗରକୁ। Okay, option number C. Then କୋକିଳ କୁହୁତାନ, ଏ କଥା କହିବାର ଅର୍ଥ କ'ଣ? କୋକିଳ କୁହୁତାନ, କୋକିଳ କୁହୁତାନ ଅର୍ଥାତ୍ ଆପଣଙ୍କର ସୁନ୍ଦର ସ୍ୱର। ସୁନ୍ଦର ସ୍ୱର କାହାକୁ ଗିରିକନ୍ୟା ବୋଲି କୁହାଯାଇଛି? ଗିରିକନ୍ୟା କାହାକୁ କୁହାଯାଇଛି ନା ନଦୀକୁ ଗିରିକନ୍ୟା ବୋଲି କୁହାଯାଇଛି। ନେକ୍ସଟ ହେଉଛି 52 ନମ୍ବର କ୍ୱେଶ୍ଚିନ୍, ଆପଣଙ୍କର ନିଜ କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ମଣିଷକୁ କୁହାଯାଇଛି ନିଜ କର୍ମଫଳ ଭୋଗିବା ପାଇଁ। ଏବଂ ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ପର୍ଯ୍ୟବେକ୍ଷଣର ଅର୍ଥ ଆପଣଙ୍କର ହେଉଛି, ଏଇଠି ଆପଣ ଦେଖନ୍ତୁ, ଦେଖିବା ନା ଅନୁଭବ କରିବା ନା ଚିନ୍ତା କରିବା ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ? ଉଦ୍ଦେଶ୍ୟ ଭିତ୍ତିକ ଆପଣ ଦେଖିବା, ତାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ତେଣୁ ଅପସନ୍ ନମ୍ବର ଡି ଏଇଟା କରେକ୍ଟ ଆନ୍ସର୍। ଆଣ୍ଡ 54, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣ ସ୍ୱରୂପ ନୁହେଁ? ଶିକ୍ଷଣ ସ୍ୱରୂପ କେଉଁଟା ନୁହେଁ ନା ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା। ଓକେ, ବିଲକୁଲ ଶିକ୍ଷଣ ନିଷ୍କ୍ରିୟ ହେଇପାରିବନି। ଶିକ୍ଷଣ ଯଦି ନିଷ୍କ୍ରିୟ ହେବ, ତାହା ଶିକ୍ଷଣ ହେଇପାରିବନି। ଠିକ୍ ଅଛି। ଆଣ୍ଡ ପଛୁଆ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ରୂପରେଖ କିପରି ହେବା ଉଚିତ? ପଛୁଆ ମାନ୍ଦା ଯେଉଁମାନେ ଡଲ୍ ଷ୍ଟୁଡେଣ୍ଟ ରହୁଛନ୍ତି, IQ କମ୍ ରହୁଛି, ସେମାନଙ୍କ ପାଇଁ ବ୍ୟକ୍ତିଗତ ଯଦି ଦୃଷ୍ଟି ଦିଆଯିବ, ତାହେଲେ ସେମାନେ ପାଠ ପଢ଼ିପାରିବେ ଏବଂ ଆପଣଙ୍କର ମିନିମମ୍ ଯେଉଁ ଲର୍ଣ୍ଣିଂ ଲେବୁଲ୍ ଅଛି ତାକୁ ଆଚିଭ୍ କରିପାରିବେ। କେଉଁଟି ଶିକ୍ଷଣର ମାନସିକ ଗୁଣାବଳୀର ପ୍ରଭେଦ ଅନ୍ତର୍ଭୁକ୍ତ? ଓକେ, ତ ଏଇଟା ରହିବ ବୋଧ ଶକ୍ତି, ମାନେ ଅଣ୍ଡରଷ୍ଟାଣ୍ଡିଂ। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣଙ୍କର କେଉଁଠି ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ଆଚରଣଗତ ପରିବର୍ତ୍ତନ ହେଇପାରେ, କିନ୍ତୁ ସେଇଟା ଶିକ୍ଷଣ ହେଇପାରିବନି। ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ନିଶା ସେବନ, ମଦ ପିଇବ ଯଦି, ତାର ଆଚରଣଗତ ପରିବର୍ତ୍ତନ ହେବ, ତାର ନୂଆ ଜିନିଷ ସେ କରିବ, ବଟ୍ ସେଇଟା ଶିକ୍ଷଣ ହେଇପାରିବନି। ତାମାନେ ପଜିଟିଭ୍ ଆସ୍ପେକ୍ଟରେ ଜଣେ ଶିଖୁଛି, ତାହେଲେ ସେଇଟା ଆପଣ ଶିକ୍ଷଣ ହେଇପାରିବ। ଏବଂ ଶିକ୍ଷଣର ମୂଳ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯଦି ଗୋଟେ ପିଲାକୁ ଆମେ ଶିକ୍ଷାଦାନ କରୁଛେ ବା ଶିଖୁଛି, ସେ ତାର କ'ଣ ମୂଲ୍ୟାଙ୍କନ କରିବ ନା ନିଦାନ କରିବ ନା ଉପଚାର କରିବା, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ସବୁ ଯାକ ହେବ। ଓକେ, ତେଣୁ ଗ୍ରୁପ୍ ଡି ଆପଣଙ୍କ, ସରି, ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍। ଆଣ୍ଡ ଉତ୍ତମ ପ୍ରତିଷ୍ଠା ଲାଭ କରନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କର। ତାହେଲେ କ'ଣ ଯିଏ ଉଚ୍ଚ ମାନେ ଭଲ ପ୍ରତିଷ୍ଠା ଲାଭ କରନ୍ତି, ସମ୍ମାନ ଲାଭ କରନ୍ତି, ତାର କ'ଣ? ଲବ୍ଧ ପ୍ରତିଷ୍ଠ। ଆଣ୍ଡ ଆପଣଙ୍କ ଲବ୍ଧ ପ୍ରତିଷ୍ଠିତ ହେବନି, ଲବ୍ଧ ପ୍ରତିଷ୍ଠ ହେବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି କେଦାର ଗୌରୀର ରଚୟିତା କିଏ? ଏଇଟା ଗୋଟେ ଆପଣଙ୍କର ନଲେଜ ବେସ୍ଡ କ୍ୱେଶ୍ଚିନ୍, ଏଇଟା ଆପଣ ଜାଣିଛନ୍ତି, ରାଧାନାଥ ରାୟ। ଓକେ, ତ ଏଇ ରହିଥିଲା ଆପଣଙ୍କର ପୁରା ଓଡ଼ିଆର ଆନ୍ସର୍। ଆଉ ବାକି ଇଂଲିଶ ଅଛି ବି, ଆମେ ବହୁତ ଶୀଘ୍ର ନେଇ ଆସିବୁ ଆଣ୍ଡ ପେପର 2 ଆପଣ କମ୍ପ୍ଲିଟ୍ ହେଇଯିବ। ତ ଆଜିର ଭିଡ଼ିଓ ଶେଷ କରୁଛୁ। Thank you.